ହେମକୁନ୍ଦ ମୃଣାଲାଭಂ ଦୈତ୍ୟାନାଂ ପରମଂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମ୍ୟହಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 29 ତାରିଖ ଶୁକ୍ରବାର, କର୍କଟ 13 ଦିନ, ପ୍ରତିପଦା ତିଥି, ଚନ୍ଦ୍ରପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ 5 ଘଟିକା 24 ମିନିଟ୍ 50 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 21 ମିନିଟ୍। ଯୋଗିନୀ ପୂର୍ବେ ରାତ୍ରି 12 ଘଟିକା 49 ମିନିଟ୍ ଗତେ ଉତ୍ତରେ ଯାତ୍ରା ନାସ୍ତି। ଅତ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ଧାନ୍ୟଛେଦନ, ତୈଳରନ୍ଧନ, ନାମକରଣ ଓ ଦୀକ୍ଷା ଗ୍ରହଣ, ଔଷଧୀକରଣ ଓ ଭକ୍ଷଣ, ହଳ ପ୍ରବାହ, ବୀଜବପନ। ଅତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରଚନ୍ଦ୍ର ଶ୍ରୁତି। ଦିବା 10 ଘଟିକା 21 ମିନିଟ୍ ଗତେ ମଘା, ପୂର୍ବା ଫାଲ୍ଗୁନି, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଦିବା 8 ଘଟିକା 38 ମିନିଟ୍ ଗତେ 11 ଘଟିକା 52 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 9 ଘଟିକା 5 ମିନିଟ୍ ଗତେ 10 ଘଟିକା 28 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ରାତ୍ରି 12 ଘଟିକା 49 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ଏକୋଦିଷ୍ଟ ପ୍ରତିପଦାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପାଣି କଖାରୁ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି ଘଟିବ। ମେଷ ରାଶି, କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି ସଫଳ ହେବେ। ବ୍ୟବସାୟରେ ସତର୍କ ରୁହନ୍ତୁ। ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବୃଷ ରାଶି, ଦାମ୍ପତ୍ୟ ସୁଖ ମିଳିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ ଲାଭ, ଶରୀର ସୁସ୍ଥ ରହିବ। ମିଥୁନ ରାଶି, ଆର୍ଥିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଉନ୍ନତି ଘଟିବାର ଆଶା କମ୍ ଅଛି। ପାରିବାରିକ ଶାନ୍ତି ମିଳିବ। କର୍କଟ ରାଶି, ଶାରୀରିକ ସୁସ୍ଥ ରହିବେ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। ବ୍ୟବସାୟରେ ଲାଭର ଆଶା ରହିଛି। ସିଂହ ରାଶି, ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଦେଖାଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିପାରନ୍ତି। କନ୍ୟା ରାଶି, କର୍ମକ୍ଷେତ୍ରରେ ସମସ୍ତଙ୍କ ସାହାଯ୍ୟ ପାଇ ଖୁସି ହେବେ। ଗୃହରେ ଶାନ୍ତି ମିଳିବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ତୁଳା ରାଶି, ଅଯଥା ଅର୍ଥ ବ୍ୟୟ ହେବାର ସମ୍ଭାବନା। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ସତର୍କ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ବିଛା ରାଶି, କର୍ମକ୍ଷେତ୍ରରେ ସହକର୍ମୀମାନେ ସାହାଯ୍ୟ କରିବେ। ବ୍ୟବସାୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହୋଇପାରେ। ଧନୁରାଶି, ରାଜନୀତିରେ କେତେକ ଲୋକ ଆପଣଙ୍କ ବିରୋଧୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ସଫଳ ହେବେ। ମକର ରାଶି, ବହୁତ ଦିନର ଆଶା ପୂରଣ ହେବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଲାଭବାନ ହେବେ। ଚାକିରିରେ ସାମାନ୍ୟ ଗଣ୍ଡଗୋଳ ଦେଖାଦେଇପାରେ। କୁମ୍ଭ ରାଶି, ପୈତୃକ ସମ୍ପତ୍ତିକୁ ନେଇ ପରିବାରରେ ମତାନ୍ତର ଘଟିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ବିରୁଦ୍ଧାଚରଣ କରିପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ମୀନ ରାଶି, ନିଜ କର୍ମକ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଲାଗି ରହିବ।